ଏବେ ଆମର ବାଇକ୍ ପୁରା ପୁଣି ଥରେ ରକେଟ୍ ହେଇଗଲା।
ମୁଁ ଦେଖିଲି ନା ତମ ଗାଡ଼ି ଦେଖିନା, ମୁଁ ଚିହ୍ନିଲି, ନହେଲେ ଚିହ୍ନି ଯାଇତିନି।
ଦେଖିପାରୁଥିବେ, ଗ୍ୟାରେଜରେ ଆମ ବାଇକ୍ ରେଡି ହେଉଛି ଆମର ନେକ୍ସଟ ରାଇଡ୍ ପାଇଁ। ଓ କ୍ୟା ୟାର ଭାଇ, କ୍ୟା ୟାର! ସୋ ଗାଇଜ, ଆପଣମାନେ ଦେଖିପାରୁଛନ୍ତି ଭାଇ, ଆଉ ଟିକେ ଛାଡ଼ିଲା, ଅଦରୱାଇଜ ଆମର ସିଷ୍ଟମ ହ୍ୟାଙ୍ଗ ହେଇଯାଆନ୍ତା। ତ ଇଏ ହେଲା ଛୋଟା ବାଲା କାଟାଲିଟିକ୍ କନଭର୍ଟର, ଯୋଉଟାକି ଏବେ ବି ଗରମ ଅଛି, ହେଭି ବାଲା। ଭାଇ, ଯେତେବେଳେ ଆଡ଼୍ କରିଥିଲେ ଆମର ପୁରା ନୂଆ ଥିଲା, ଚିକ୍ ଚିକ୍ କରୁଥିଲା। ଏବେ ପୁରା ପୋଡ଼ିକିରି କଳା ପଡ଼ି ସାରିଲାଣି, ଆପଣମାନେ ଦେଖିପାରୁଥିବେ। So hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଯେମିତି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶଲି ସେୟାର କରିବା। ଆପଣମାନଙ୍କୁ ତ ମୁଁ କିଛି ଦିନ ପୂର୍ବରୁ କହୁଥିଲି ଯେ ଆମର ଗୋଟେ ରାଇଡ଼ର ପ୍ଲାନ୍ ଅଛି। ସୋ ଆମର ଯେତେ ସବୁ ଟେଲ୍ ସେକ୍ସନ୍, ଏକ୍ଜଷ୍ଟ ସବୁ ଆଡ଼୍ କରିବାକୁ ପଡ଼ିବ, କାରଣ ୱିଦାଉଟ୍ ନମ୍ବର ପ୍ଲେଟ୍ରେ ରାଇଡ଼୍ରେ ଯିବାଟା ଇଲିଗାଲି, ଆଉ ଆମେ ଇଲିଗାଲି କାମ କରନ୍ତିନି। ତ ଏବେ ଯିବା, ଆମର ଟେଲ୍ ସେକ୍ସନ୍ ଆଗେ ଆଡ଼୍ କରିଦେବା। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏବେ ଆମେ ମୋଟୋ ବ୍ଲଗିଂ ସେଟଅପ୍ରେ ପଳେଇ ଆସିଲେ। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଆମ ବାଇକ୍ରୁ ଯାହା ସବୁ ଜିନିଷ ବାହାର କରିନେଇଥିଲେ। ତ କାଟାଲିଟିକ୍ କନଭର୍ଟର ଏବଂ ଟେଲ୍ ଟେଡି, ତ ଦୁଇଟା ଯାକ ଇନଷ୍ଟଲ୍ ହେଉଛି ନା ଗୋଟେ ଇନଷ୍ଟଲ୍ ହେଉଛି, ସେଇଟା ଆପଣମାନଙ୍କୁ ଟିକେ ପରେ ସେଠାକୁ ଗଲା ପରେ ଜଣାପଡ଼ିବ। ତ ବାଇକ୍କୁ ଆମର ଏବେ କୋଲ୍ଡ ଷ୍ଟାର୍ଟ କରିନେବା ଆଗେ। ସୋ ଗାଇଜ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ଆମ ଏକ୍ଜଷ୍ଟ ନୋଟ୍ କେଉଁ ଟାଇପ୍ର ଶୁଣା ହେଉଛି। ଭାଇ, ଏତେ ପ୍ୟାରା, ଖୋଲିବା ପାଇଁ ତ ଇଚ୍ଛା ହେଉନି, ବଟ୍ ଗ୍ୟାରେଜକୁ ଗଲା ପରେ କ'ଣ ହେଉଛି କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଅପଡେଟ୍ ଜଣେଇଦେବି।
A few moments later.
Show guys, finally ଆମେ ଏବେ ଗ୍ୟାରେଜରେ ପହଞ୍ଚିଗଲେ। ତ ଗ୍ୟାରେଜର ଓନର କୁଆଡ଼େ ଗଲେ, ସେଇଟା ତାକୁ ପଚାରିବାକୁ ପଡ଼ିବ। ଭାଇ, ବହୁତ ସାରା ଗାଡ଼ି ଲାଗିଛି, ଆପଣମାନେ ଯେମିତିକି ଦେଖିପାରୁଥିବେ। ଓ ଭାଇ, ଷ୍ଟାଣ୍ଡ ବି ଠିକ୍ ସେ ଲାଗୁନି। ଓହୋ, ଓ ସିଟ୍ ଭାଇ। ତ ଗାଇଜ୍, ଆକ୍ଚୁଆଲି ଗ୍ୟାରେଜ ଆମର ଲୋକାଲ ମାର୍କେଟ, ମାନେ ଆମ ଘର ପାଖରେ। ତ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ଆମ ବାଇକ୍ର ଲୁକ୍ ଚେକ୍ କର। ମାନେ ଏପଟେ ତ ରୟାଲ ଏନଫିଲ୍ଡର କିଛି ପୁର୍ଜା ପୁର୍ଜା ହେଇଯାଇଛି ପୁରା।
ଯା ଅତି ଗୋଟେ।
ଫାଇନାଲି ଆପଣମାନେ ଦେଖିପାରୁଥିବେ, ଗ୍ୟାରେଜରେ ଆମ ବାଇକ୍ ରେଡି ହେଉଛି ଆମର ନେକ୍ସଟ ରାଇଡ୍ ପାଇଁ। ତ ଏବେ ଯିବା, କ'ଣ କ'ଣ ଫିଟିଂ ହେଉଛି। ତ ଫାଇନାଲି ଆମର ଏକ୍ଜଷ୍ଟ ବାହାରିଗଲା, ଦେଖିପାରୁଥିବେ। ଭାଇ, ଆରାମସେ ଥିବ, ଆମର କାର୍ବନ ଫାଇବର ନହେଲେ ସ୍କ୍ରାଚେସ୍ ହେଇଯିବ।
ଇସି।
କାରଣ ୟାକୁ ପୁଣି ଥରେ ଫିଟିଂ କରିବାକୁ ପଡ଼ିବ ନା। ତ ଆମର ବାହାରିଗଲା ଏକ୍ଜଷ୍ଟ। ତ ଇଏ ହେଲା ଛୋଟା ବାଲା କାଟାଲିଟିକ୍ କନଭର୍ଟର, ଯୋଉଟାକି ଏବେ ବି ଗରମ ଅଛି, ହେଭି ବାଲା। ଭାଇ, ଯେତେବେଳେ ଆଡ଼୍ କରିଥିଲେ ଆମର ପୁରା ନୂଆ ଥିଲା, ଚିକ୍ ଚିକ୍ କରୁଥିଲା। ଏବେ ପୁରା ପୋଡ଼ିକିରି କଳା ପଡ଼ି ସାରିଲାଣି, ଆପଣମାନେ ଦେଖିପାରୁଥିବେ।
ଏଇନା ବଢିଆ କାମ କରିଛି ନା।
ଭାଇ, ହେଲମେଟଟା ଖତରନାକ ଦେଖାଯାଉଛି। ପିନ୍ଧିଲେ କେମିତି କ'ଣ ଦେଖାଯାଉଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ତ ଆମର ଏବେ ଯୋଉଟା ହାଫ୍ରୁ, ଯୋଉଟାକି କାଟାଲିଟିକ୍ କନଭର୍ଟର ଯୋଉଠି ଆଡ଼୍ ହୁଏ, ତା ଅଧାରୁ ଆମର ଏବେ କାଢ଼ି ଦିଆଗଲା ତାର ବ୍ୟାଣ୍ଡ ପାଇପ୍ଟା। ଆରାମସେ ଆରାମସେ ଭାଇ, ଦୁଃଖ ତ ଲାଗୁଛି।
ଗ୍ୟାରେଜକୁ ଆସିକି ଭାଇ ଦୁଃଖ କରିବନି କେବେ।
ଓ ଭାଇ, ତ ଫାଇନାଲି ଆମର ବେଣ୍ଡ ପାଇପ୍ ଆମେ ସାଇଡ୍ କରିଦେଲେ।
ବନେଇଥିଲେ ଇଏ ବି କେତେ ଆଇଡ଼ିଆ କରିକି ବନା ହେଇଥିଲା, ସବୁ ରଖ।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ, କାଟାଲିଟିକ୍ କନଭର୍ଟର ପାଖରୁ ଆମର ଯେଉଁ ବେଣ୍ଡ ପାଇପ୍ ଆଡ଼୍ ହେଉଥିଲା, ମେ ବି ଏୟାର ଟିକେ ପାସ୍ କରିଯିବ ବୋଲି ଗୋଟେ ରିଙ୍ଗଟେ ତିଆରି କରିଥିଲେ, ଯେଉଁଟାକି ହ୍ୟାଣ୍ଡମେଡ଼୍ଟା। ଆପଣମାନେ ଦେଖିପାରୁଥିବେ, ମଜେଦାର ଗୋଟେ ବନା ହେଇଥିଲା। ବଟ୍ କ'ଣ କରାଯିବ, ୟାକୁ ବି ଆମେ ସେଫ୍ଟିରେ ରଖିଦେବା, କାରଣ ରାଇଡ଼୍ରୁ ଆସିଲା ପରେ ଆମ ଏକ୍ଜଷ୍ଟ ପୁଣି ଥରେ ଆଡ଼୍ ହେଇଯିବ। କାରଣ ରାଇଡ଼୍ରେ ଏକ୍ଜଷ୍ଟ ଆଡ଼୍ କରିକି ଯଦି ଆମେ ଯିବା, ତ ବହୁତ ସାରା ପ୍ରୋବ୍ଲେମ୍ ଆମେ ଫେସ୍ କରିପାରନ୍ତି। ତ ସେଥିପାଇଁ ଆମର ଫାଷ୍ଟ ଏକ୍ଜଷ୍ଟ ବାହାର କରିଦିଆଗଲା। ତ ୱିଦାଉଟ୍ ଏକ୍ଜଷ୍ଟରେ କେଉଁ ଟାଇପ୍ର ସାଉଣ୍ଡ ହେଉଛି, ଆପଣମାନଙ୍କୁ ମୁଁ ଏବେ ଟିକେ ଶୁଣେଇଦେବି। ଓହୋ ଭାଇ, ଗାଇଜ୍, ପୁରା କାନ ଫାଟିଲା ଭଳିଆ ସାଉଣ୍ଡ ହେଉଛି। ତ ଆମେ ଏବେ ଆମର କାଟାଲିଟିକ୍ କନଭର୍ଟରକୁ ଇନଷ୍ଟଲ୍ କରିନେବା। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମର କାଟାଲିଟିକ୍ କନଭର୍ଟର ଆଡ଼୍ ହେଇଗଲା। ଦେନ୍ ଏବେ ଆମର ଏକ୍ଜଷ୍ଟ ବେଣ୍ଡ ପାଇପ୍ଟା ଯେଉଁଟାକି ଟାଇଟ୍ ହେଉଛି। ଆକ୍ଚୁଆଲି ଯେତେବେଳେ ଆଡ଼୍ ହେଲା, ମୁଁ ଏଥିପାଇଁ ଭିଡ଼ିଓ କରିପାରିନଥିଲି କି ମୋର ଟିକେ କାମ ପଡ଼ିଯାଇଥିଲା ସେ ଏଣ୍ଡ ମୋମେଣ୍ଟ ଧରିବା ପାଇଁ। ତ ମୁଁ ଆଡ଼୍ କରିପାରିଲିନି। କିଛି ବଡ଼ କଥା ନାହିଁ, ମିସାଇଲ୍ ସାଇନ୍ସ ନାହିଁ। ଆପଣମାନେ ଜଷ୍ଟ ୟାକୁ ପୁସ୍ କରିଦେବେ, ଦେନ୍ ସେ ଜାଗାରେ ତାର ଆଟାଚ୍ ହେଇଯିବ ଅଟୋମେଟିକ୍। ଓହୋ, ତ ଗାଇଜ, ଆମର ଜୁଗାଡ଼ ଯୋଉଟା ଲଗେଇଥିଲେ, ସେଇଟା ବାହାର କରିଦେଲେ। ତ ଫାଇନାଲି ଆମର କାଟାଲିଟିକ୍ କନଭର୍ଟର ଏବେ ଆଡ଼୍ ହେଇଗଲା। ଦେନ୍ ଆଉ ଗୋଟେ ଜିନିଷ, ଆମେ ଏତେ ପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି। ଷ୍ଟାର୍ଟ ପରେ ଜଣାପଡ଼ିବ ଆମର କେଉଁ ଟାଇପ୍ର ସାଉଣ୍ଡ ଆସୁଛି। ଯେମିତି ନୂଆରୁ ଆସୁଥିଲା, ସେଇ ଟାଇପ୍ର ସାଉଣ୍ଡ ଆସୁଛି ନା କେଉଁ ଟାଇପ୍ର ସାଉଣ୍ଡ ଆସୁଛି। ସୋ ବର୍ତ୍ତମାନ ଆମର ଲାଗିଗଲା ଏକ୍ଜଷ୍ଟ। ତ ଏକ୍ଜଷ୍ଟ ହେଲା ପରେ ଆମର ଏବେ ଟେଲ୍ ଟେଡି ଲାଗିଗଲା।
A few moments later.
ତ ଗାଇଜ, ଫାଇନାଲି ଆମର ବାଇକ୍ ଏବେ ରାଇଡ଼ିଂ ପାଇଁ ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଥିବେ, ଆମ ବାଇକ୍ ଯେମିତିକି ଷ୍ଟକ୍ ଥିଲା, ପୁରା ଷ୍ଟକ୍ ହେଇଗଲା, କିଛି ବି ଆଡ଼୍ ହେଇନି। ଏକ୍ଜଷ୍ଟ ଆଡ଼୍ କରିଥିଲେ, ବାହାର କରିନେଲେ। ଦେନ୍ ଆମର ଟେଲ୍ ସେକ୍ସନ୍ ବି ଆଡ଼୍ କରିନେଲେ। ଏବେ ଆମ ବାଇକ୍ର ବ୍ୟାକ୍ ସେକ୍ସନ୍ କେଉଁ ଟାଇପ୍ର ଦେଖାଯାଉଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଏବଂ ସାଇଡ଼୍ ପ୍ରୋଫାଇଲ୍ ପୁରା କ୍ଲିନ୍ ହେଇଗଲା। ଅଦରୱାଇଜ୍ ଆମର ଯେଉଁ ଏକ୍ଜଷ୍ଟ ଲାଗିଥିଲା, ପୁରା ଏତକ ସାଇଜ୍ରୁ ବାହାରିକି ରହୁଥିଲା। ତ ଏବେ ପୁରା neat and clean stock bike ହେଇଗଲା। ଏବେ ଫାର୍ଷ୍ଟ ଟାଇମ୍ ପାଇଁ ରାଇଡ଼୍ କରିବା। ଏକ୍ଜଷ୍ଟ ବାହାର କରି ସାରିଲା ପରେ କେଉଁ ଟାଇପ୍ର ସାଉଣ୍ଡ ଆସୁଛି, ମୁଁ ଆପଣମାନଙ୍କୁ ଏବେ ଶୁଣେଇଦେବି ଆଗେ। ଦେନ୍ ଟିକେ ହାଲକା ସା ରାଇଡ଼୍ ଗୋଟେ କରିବା। ସୋ ଗାଇଜ, ଆପଣମାନେ ଏବେ ଶୁଣିପାରନ୍ତି ଆମ ବାଇକ୍ର ସାଉଣ୍ଡ କେଉଁ ଟାଇପ୍ର ହେଇଗଲା। ପୁରା ନର୍ମାଲ, ଡିସେଣ୍ଟ, ପୁରା ଭଦ୍ର ଘରର ବାଇକ୍। ସେତେବେଳେ ଟିକେ ଅଶ୍ଳୀଳ ହେଉଥିଲା। ଓହୋ, ମୋତେ ଟିକେ ପୁରା ଡିସେଣ୍ଟ ଟାଇପ୍ର ଲାଗୁଛି, କାରଣ ନା ଆମ ବାଇକ୍ର ସାଉଣ୍ଡ ପୁରା ଅଲଗା ଆସୁଥିଲା, ଏବେ ସାଉଣ୍ଡ ଅଲଗା ଆସୁଛି। First gear. ଓ ସିଟ୍ ୟାର, ଭାଇ ସାହାବ। ସୋ ଗାଇଜ, ମତେ ଏବେ ଫିଲ୍ ହଉଛି କି ଆମେ ଯେତେବେଳେ ଏକ୍ଜଷ୍ଟ ଆଡ୍ କରିଥିଲେ, ସେତେବେଳେ ଟିକେ ପାୱାର ଅଳ୍ପ ନଉଥିଲା, ମାନେ ଅଳ୍ପ ପାୱାର ପୁସ୍ କରୁଥିଲା। ଏବେ ଆମର ବାଇକ୍ ପୁରା ପୁଣି ଥରେ ରକେଟ ହେଇଗଲା। ସେ ଏକ୍ଜଷ୍ଟଟା ପାଇଁ ଆମର ଟିକେ ପାୱାର କମି ଯାଇଥିଲା, ମତେ ଫିଲ୍ ହଉଥିଲା ଡେ ୱାନ୍ରୁ। ବଟ୍ ଏବେ ଦେଖିପାରନ୍ତି, ଓହୋ ଭାଇ, ମଜେଦାର ବାଲା ପାୱାର ପୁରା ଅଛି। ବ୍ରେକିଂ ସିଷ୍ଟମ, ଓହୋ ଭାଇ, ହାଲକା ଫୁଲକା ଗୋଟେ ରାଇଡ୍ ନେଲେ ଫାର୍ଷ୍ଟ ଟାଇମ୍ ପାଇଁ, ଯେମିତିକି ଆମର ବାଇକ୍ ନୂଆରୁ ଥିଲା, ସେଇ ଟାଇପ୍ର ଫିଲ୍ ହେଉଛି। ଓହୋ, ଓ କ୍ୟା ୟାର ଭାଇ, ଓ କ୍ୟା ୟାର। ସୋ ଗାଇଜ, ଆପଣମାନେ ଦେଖିପାରୁଛନ୍ତି ଭାଇ, ଆଉ ଟିକେ ଛାଡ଼ିଲା, ଅଦରୱାଇଜ ଆମର ସିଷ୍ଟମ ହ୍ୟାଙ୍ଗ ହେଇଯାଆନ୍ତା।
ଭାଇ, ଆଗ ହାତଟା ମାରିଦିଅ। ରାଡିଓ ନେଇକି କରିଦେଇ ତମ କ୍ୟାମେରା ଚାଲିବି।
ହଁ। ହୁଁ।
ଆଁ।
ହଁ।
ମୁଁ ଦେଖିଲି ନା ତମ ଗାଡ଼ି ଦେଖିନା, ମୁଁ ଚିହ୍ନିଲି, ନହେଲେ ଚିହ୍ନି ଯାଇତିନି।
ଆଚ୍ଛା, ଭିଡ଼ିଓ ଦେଖୁଛ ସବୁଦିନ?
ଗଲା ଭିଡ଼ିଓ ଆମେ ଦେଖିବୁନି ୟୁଟ୍ୟୁବରେ।
ଧନ୍ୟବାଦ, ଧନ୍ୟବାଦ।
ତମ ଭିଡ଼ିଓ ମୁଁ ଦେଖୁଛି, ଆକ୍ଚୁଆଲି ସବସ୍କ୍ରାଇବ ବି କରୁଛି, ଲାଇକ୍ ବି କରୁଛି, ସବୁ କିଛି କରୁଛି ତମ ଭିଡ଼ିଓରେ।
ହଁ। ଆଜି କମେଣ୍ଟ ବି କରିଦବ।
ହଁ, ମୁଁ ଆଜି କମେଣ୍ଟ ବି କରିଦେବି।
ହଁ।
ହଁ, କି ଭକ୍ତି ତମମାନଙ୍କର ଯୋଉ ଭକ୍ତି!
ମୁଁ ଦେଖିଲି, କହିଲି ଭାଇ କୋ ଗାଡ଼ି ଆକ୍ଚୁଆଲି ଯାଉଛି, ଆକ୍ଚୁଆଲି ଭାଇ କୋ ଗାଡ଼ି ଆକ୍ଚୁଆଲି ଦେଖିଦେଲି ଯେମିତି ତମ ଗାଡ଼ି, ମୁଁ ଚିହ୍ନି ଦେଲି।
ହୁଁ।
ଏଇଥିରେ ତ ମୁଁ ତମକୁ ଡାକିଲି, କହିଲି ଭାଇ ଆସ ଟିକେ ଶୁଣ।
ଆଚ୍ଛା।
ହଉ ଭାଇ, ଆମେ ବାହାରିଲୁ।
ହଉ। ବାଏ, ଧନ୍ୟବାଦ।
ହଉ ଭାଇ।
ହଉ। ଏକ୍ଜଷ୍ଟ ବାହାର କରିସାରିଲା ପରେ ଆମେ ଫାର୍ଷ୍ଟ ଟାଇମ୍ ଟିକେ ହାଲକା ଫୁଲକା ପାୱାର ପୁସ୍ କରୁଥିଲେ ଆମ ବାଇକ୍ର। ଓହୋ ଭାଇ, ରୋଡ ନାହିଁ ରେ। ଆମ ବାଇକ୍ର ଏକ୍ଜଷ୍ଟ ବାହାର କରିସାରିଲା ପରେ ଆମେ ଟିକେ ପାୱାର ପୁସ୍ କରୁଥିଲେ ଆମ ବାଇକ୍ର। ବଡ଼ ଜଣେ ସବସ୍କ୍ରାଇବର ଭାଇ ଦେଖା ହେଇଥିଲେ, କହିଲେ ମୁଁ ତମକୁ ଦେଖିଦେଲି, ତମ ବାଇକ୍ ଦେଖିକିରି ଜାଣିଲି। ଦେନ୍ ଡାକିଲି, କହିଲେ ଭାଇ ବିଗ୍ ଫ୍ୟାନ୍ ଭାଇ। ସେ ମୋତେ କହିଲେ କି ତମ ବାଇକ୍ ଯେତେବେଳେ ଦେଖିଲି, ମୁଁ ଜାଣିନେଲି କି ତମେ ବୋଲି, ତ ଖୁସି ଲାଗିଲା। ଦେନ୍ ସେ କହିଲେ ତମ ଭିଡ଼ିଓ ମୁଁ ସବୁଦିନ ଦେଖୁଛି, ଲାଇକ୍ କରିଛି, ସବସ୍କ୍ରାଇବ୍ ବି କରିଛି। ତ ଏଇ ବ୍ୟାଗରେ ଆମର ଏବେ ଏକ୍ଜଷ୍ଟ ଲୋଡ୍ ହେଇଗଲା। ଏବେ ଆମେ ୟାକୁ ସେଫ୍ଟି ସହକାରେ ନେଇକିରି ଘରେ ଛାଡ଼ିଦେବା। ଭାଇ, ଘର ପାଖରେ ଯେହେତୁ ଆମର ଗ୍ୟାରେଜ ଥିଲା, ତ ମୁଁ ସୁଜ୍ ବି ପିନ୍ଧିନଥିଲି, ଏମିତି ନର୍ମାଲରେ ପଳେଇ ଆସିଥିଲି।